କାମଦ ମୋକ୍ଷଦ ଶୈବ ଓଙ୍କାରାୟ ନମୋ ନମଃ। ସଂସାର ସାଗର ପାରି ହେବା ପାଇଁ ଦୁଇ ପାଖେ ଅଛି ଦୁଇ ନା, ଦୁଇ ପାଖେ ଅଛି ଦୁଇ ନା। ଜୀବନର ସଙ୍ଗୀ ସୁଖ ଦୁଃଖ ଭାଗି, ଜୀବନର ସଙ୍ଗୀ ସୁଖ ଦୁଃଖ ଭାଗି। ଜଣେ ଭାରିଯାକୁ ଜଣେ ମା, ଜଣେ ଭାରିଯାକୁ ଜଣେ ମା। ଆଉ ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥିବ ଖା ଖା। ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥିବ ଖା ଖା। ଖାଇକି ମାଗିଲେ ଭାରିଯା କହିବ, ଖାଇକି ମାଗିଲେ ଭାରିଯା କହିବ। ଉଠ ଉଠ ଯା ଯା, ଉଠ ଉଠ ଯା ଯା। ଅଙ୍ଗ ଶପଥ ଦେଖିଲେ ଜନନୀ କାନ୍ଦି ଛାତି କରିଦେବ ଓଦା। ଅଙ୍ଗ ସପନ ଦେଖିଲେ ଜନନୀ କାନ୍ଦି ଛାତି କରିଦେବ ଓଦା। ଭାରିଯା କହିବ ଘରେ ବସି ଖାଲି, ଭାରିଯା କହିବ ଘରେ ବସି ଖାଲି। ମୁଦି ପରି ହେଉ ଗାଁ, ଜଣେ ଭାରିଯାକୁ ଜଣେ।
ନାଥେ।
ଆଜ୍ଞା।
ଆମେ ଆଗକୁ ଟିକେ ଯିବା। ଏମିତି ଏତେ ମାଗିଲେ କେହି ଭିକ ଦେବେନି।
ଆଜ୍ଞା। ଆଜ୍ଞା।
ଭିକ୍ଷା କିଣି ମାଗିବ? ଭିକ୍ଷା ଟିକେ ମାଗ।
ଆଉ ଭିକ୍ଷା ଗଣ୍ଡେ ଦିଅ ବାବୁ, ମାଗୁଅଛି ନାଥ ପୁଅ ହେ, ଭିକ୍ଷା ଗଣ୍ଡେ ଦିଅ ବାବୁ। ଏ ଦାଣ୍ଡ ଦୁଆରେ ମାଗୁଛି, ନାଥ ପୁଅ ହେ, ଭିକ୍ଷା ଗଣ୍ଡେ ଦିଅ ବାବୁ। ହରିଶ୍ଚନ୍ଦ୍ର ବଳି ରାଜନ, ମହାଦାନୀ କର୍ଣ୍ଣ ରାଜନ। ହରିଶ୍ଚନ୍ଦ୍ର ବଳି ରାଜନ, ମହାଦାନୀ କର୍ଣ୍ଣ ରାଜନ। ଅମ୍ଳାନ କୀର୍ତ୍ତି ରଖିଲେ, ଅମ୍ଳାନ କୀର୍ତ୍ତି ରଖିଲେ। କଥା ଅଛି କାଳ କାଳ ହେ, ଭିକ୍ଷା ଗଣ୍ଡେ ଦିଅ ବାବୁ।
ଆଗକୁ ଚାଲ।
ଆଜ୍ଞା।
ଏଇଟା।
ଯୋଗୀ ହେଲି ବାହାର, ଯୋଗୀ ହେଲି ବାହାର। ଗେନ୍ଦରା ଧରି ହସ୍ତର ଯୋଗୀ ହେଲି ବାହାର। ରାମ ନାମ ଗାଇ ଗାଇ, ରାମ ନାମ ଗାଇ ଗାଇ ଭିକ୍ଷା ମାଗେ ବାର ଦ୍ୱାର ଯୋଗୀ ହେଲି ବାହାର। ଶ୍ରୀଅଙ୍ଗେ ପୀତ ବସନ ଦିଶେ କେଡ଼େ ଶୋଭନ, ଦିଶେ କେଡ଼େ ଶୋଭନ। ଶ୍ରୀଅଙ୍ଗେ ପୀତ ବସନ ଦିଶେ କେଡ଼େ ଶୋଭନ, ଦିଶେ କେଡ଼େ ଶୋଭନ। ବାମ ହସ୍ତେ ଲାଉ ଥାଳ, ବାମ ହସ୍ତେ ଲାଉ ଥାଳ। କନ୍ଧେ ଝୁଲା ବୁଣି ମୋର ଯୋଗୀ ହେଲି ବାହାର। ଯୋଗ ସାଧନ ପାଇଁ ଯୋଗୀ ସାଜିଲି ମୁହିଁ, ଯୋଗୀ ସାଜିଲି ମୁହିଁ। ଯୋଗ ସାଧନ ପାଇଁ ଯୋଗୀ ସାଜିଲି ମୁହିଁ, ଯୋଗୀ ସାଜିଲି ମୁହିଁ। ଯୋଗ ଅଭ୍ୟାସ କରିଲେ, ଯୋଗ ଅଭ୍ୟାସ କରିଲେ, ରୋଗ ହୋଇଯିବ ଦୂର ଯୋଗୀ ହେଲି।
କୁହ କୁହ।
ଆଜ୍ଞା। ଶୁଣନ୍ତୁ ଜ୍ଞାନୀ ବିଦୁଷ ମଉସାମ, ଆଉ ଶୁଣନ୍ତୁ ଜ୍ଞାନୀ ବିଦୁଷ ମଉସାମ, କାଳିଆ କଟାରେ ବାସ। ଭିକ୍ଷାବୃତ୍ତି କରୁଅଛି ଦେଶ ବିଦେଶ। ଗୋପ ବୃନ୍ଦାବନ କାଶୀ ମଉସା ହେ ଗଙ୍ଗା।
ଏତେ ସ୍ପିଡ କଣ ପାଇଁ ଦୌଡୁଛୁ?
ଆଉ ଗଙ୍ଗା ଗୟା ବାରାଣସୀ ମଉସା ହେ, ଗୋପ ବୃନ୍ଦାବନ କାଶୀ। ମହୋଦଧି ତୀରେ ସ୍ନାନ ଶ୍ରୀକ୍ଷେତ୍ରେ ଆସି।
ଏବେ ଜଣା ବ୍ୟସ୍ତ ହେଇଯାଉଛନ୍ତି। ଗୋଟେ ପ୍ରାଇଜ ଦେଇଛନ୍ତି ଯେ ଏଇ ରୋଲରେ ଖୁସି ହୋଇ ଡବଲ ଇଞ୍ଜିନର ସରକାରର କର୍ମୀ କଣ ଶ୍ରୀକାନ୍ତ ଆଉ କିଏ ଟିଙ୍ଗି, ହଁ ଶ୍ରୀକାନ୍ତ ଆଉ ଟିଙ୍ଗି 100 ଟଙ୍କା ପୁରସ୍କୃତ କରିଛନ୍ତି। ନେ ଡବଲ ଇଞ୍ଜିନ ସରକାର ଦେଇଛି। ହଉ, ଧନ୍ୟବାଦ। ଆଉ ସେତେ ଆଗେବାନି, ସମୟ ହେଇଗଲାଣି, ଲୋକମାନେ ଧୈର୍ଯ୍ୟ ହରା ହେଇସାରିଲେଣି, ବୁଝୁଛି। ତମେ ଏଇଭଳି ଖୋଜି ଖୋଜି ଆସିକି ଏଇଠି ପହଞ୍ଚିଲ ନତରା ଗାଁରେ।
ଆଜ୍ଞା।
ତାହେଲେ ତମେ ଦିନ କହି ଯାଇଥିଲ ଯେ ତମେ ଆଜି ଆସିଲ, ତମ ସ୍ତ୍ରୀ ତମ ଘରେ ନାହିଁ? ହଁ।
ଆଜ୍ଞା, ଗଲା ଦିନ 6 ମାସ।
ମୁଁ ପଚାରୁଛି ଆଉ ସେ ଯୋଉ କଥାରେ କହ।
6 ମାସ ହେଲାଣି।
କହିଥିଲା ତୁ 6 ମାସ ପରେ ଆଇବୁ ବୋଲି।
ଆଜ୍ଞା।
ହଁ।
6 ଦିନ କହିକି 6 ମାସ ବିଦେଶରେ ରହିଗଲି।
ସିଏ ତ 6 ଦିନ କହିଥିଲା, ତୁ ତ 6 ଦିନରେ ଫେରିବା କଥା, 6 ମାସ କିଆଁ ନ ରହିଲୁ?
ଆଜ୍ଞା, ଆମେ ତ ମାଗି ଖିଆ ଲୋକ, ଲୋଭରେ ପଡିକି ଇଆଡେ ସିଆଡେ ବୁଲି ବୁଲି 6 ମାସ ବିତିଗଲା ଆଉ।
ବିତିଗଲା।
ଆଜ୍ଞା।
ଆଉ ତେଣୁ ତୁ ବର୍ତ୍ତମାନ ତୋ ସ୍ତ୍ରୀକୁ ଖୋଜିଲୁ, ଘରକୁ ଫେରିଲୁ, ଦେଖିଲୁ ନାହିଁ, ତୋ ସ୍ତ୍ରୀ ଖୋଜି ଖୋଜି ଆସିକି ନତରାରୁ ଦୁଇ ଜଣ ଆସିଥିଲେ, ସିଏ ତାଙ୍କ ସ୍ୱାମୀକି ଖୋଜୁଛନ୍ତି।
ଆଜ୍ଞା। ଆଜ୍ଞା। ଟିକେ କହିଦିଅନ୍ତୁ ନେ।
କେମିତି କହିବି ତ, ଏଟା ତୋ ସ୍ତ୍ରୀ ନା କାହା ସ୍ତ୍ରୀ ମୁଁ ଜାଣିତ, ତାର ରୂପ ମାନେ ଟିକେ ପଦେ କଲୁ।
ଆଜ୍ଞା। ଆଜ୍ଞା, ଦଇବ ଦେଇଛି ସଜା ମଉସା ମୋ ଭାଗେ ଯୋଡ଼ା ଭାରି ଯା। ଦଇବ ଦେଇଛି ସଜା ମଉସା ମୋ ଭାଗେ ଯୋଡ଼ା ଭାରି ଯା। କହିଲେ ହସିବେ ଜନ ପରଜା ମଉସା ହେ ମୋ ମାଉସୀ ଲୋ ନାନୀ ଭଉଣୀ ଲୋ। ପୁରୁଷ ଜାତି କୁହେ ଲଜ୍ଜା ମଉସା, ଆଉ ରୂପରେ ନହେବ ସରି ମଉସା ହେ ଏ ରମ୍ଭା ମେନକା ଅପ୍ସରୀ। ରୂପରେ ନହେବ ସରି ମଉସା ହେ ରମ୍ଭା ମେନକା ଅପ୍ସରୀ। ଅଳପ ବୟସୀ ମଧୁବା ନାରୀ ମଉସା ମୋ ମାଉସୀ ଲୋ। ମୁଖ ବିଭାସିତ ଚାନ୍ଦ ପରି ମଉସା।
ଏ ନାଥ, ତମେ ଯୋଉ ପ୍ରକାର ବର୍ଣ୍ଣନା କଲ ରମ୍ଭା ଉର୍ବଶୀ ଅପ୍ସରୀ ଭଳି ତ ପ୍ରକୃତରେ ସେଇ ଡିଜାଇନ ଯୋଉ ରୂପ।
ଆଜ୍ଞା।
ଆଉ ତମେ ଏଇଟା ଅପେକ୍ଷା କର, ଆମେ ଡକେଇ ଦଉଛୁ, ସାକ୍ଷାତ କରିଦେବୁ।
ଆଜ୍ଞା। ଆଜ୍ଞା।
ଆସ।
ହେ ନାଥ, କାହିଁକି ମତେ ଅନାଥିନୀ ସଜାଇ ଏ ଧର୍ମ ଦାଣ୍ଡରେ ଚଲାଇ ଦେଉଛ ସ୍ୱାମୀ?
ମୁଁ ତୁମର କି ଦୋଷ କରିଥିଲି? ଜନମ ଜନମ ସାତ ଜନମକୁ ସାଥୀ ହେବ ବୋଲି କଥା ଦେଇଥିଲ। ତୁମେ ପରା ଦିନେ ବର ବେଶ ହୋଇ ପାଲିକି ଚଢି ଆମ ଘରକୁ ଆସିଥିଲ ମତେ ତୁମ ମନର ରାଣୀ ସଜେଇ ନେବାକୁ। ହେଲେ କାହିଁକି ନାଥ, ମନର ରାଣୀ ସଜାଇବା ଜାଗାରେ ଦାଣ୍ଡରେ ଭିକାରିଣୀ ସଜାଇ ଦେଲ? ମୁଁ ତୁମର କି ଦୋଷ କରିଥିଲି ସ୍ୱାମୀ? ହେ ମା ମଙ୍ଗଳା ଲୋ, ତୁମ ସ୍ୱାମୀକୁ ଯୋଉଠି ରଖିଛୁ ନା କାହିଁକି, ତପନ ତ କାନି ତଳେ ଘୋଡ଼ାଇ ରଖିବୁ ଲୋ ମା, ତୁ ତାଙ୍କୁ ଘଣ୍ଟ ଘୋଡ଼ାଇ ରଖିଥିବୁ। ଅଧା ଲେଖା ହୋଇ ରହିଲା ରେ ମୋ ଜୀବନର କାହାଣୀ। ହାତ ଠାରି ଡାକେ ଚାଲିଆ ରେ, ଗାଁ ମୁଣ୍ଡର ସେ ମଶାଣି। ଅଧା ଲେଖା ହୋଇ ରହିଲା ରେ ମୋ ଜୀବନର କାହାଣୀ। ହାତ ଠାରି ଡାକେ ଚାଲିଆ ରେ, ଗାଁ ମୁଣ୍ଡର ସେ ମଶାଣି। ମନ କଥା ମନେ ଗଲା।
ତମେ ମତେ ଚାହୁଁନ ଯା, ଶୀତ ହଉନି କଣ? ଏତେ ତ ଆଖିରୁ ତ ଏତେ ଲୁହ ଖସୁଛି, କଣ ପାଇଁ ଲୁହ ଖସୁଛୁ? ଝାଡୁ କାନ୍ଦୁଛୁ କଣ?
ମନ ପଡିଗଲେ ସମସ୍ତେ ଜାଣନ୍ତି, ମନ ପଡିଗଲେ ଜାଣିବ କିଏ?
କଣ ପାଇଁ ତୋ ମନଟା ପଡିଯାଇଛି?
6 ଦିନକୁ କଣ୍ଟା ଦେଇ 6 ମାସ ହେଲାଣି, ନାଥ ଆମର କେଉଁ ରାଇଜକୁ ଚାଲି ଯାଇଛନ୍ତି।
କୋଉ ନାଥ?
ମୋ ସ୍ୱାମୀ।
ତୋ ସ୍ୱାମୀ କୁଆଡେ ଚାଲିଗଲା?
6 ଦିନକୁ କଣ୍ଟା ଦେଇ ଭିକ୍ଷା ମାଗିବା ପାଇଁ କୋଉ ଦୂର ସହର ଯାଇଛନ୍ତି।
ଓ, ସେ ଆସିନାହାନ୍ତି?
ନାହିଁ।
ଓ, ତମେ ସେଇଥିରୁ ତାଙ୍କୁ ଖୋଜୁଛ?
ହଁ ମଉସା।
ତମ ସ୍ୱାମୀର ରୂପ ନାଟି କରିପାରିବ?
ହଁ ମଉସା।
ଦେଇ କହିଦେଲ ଟିକେ।
ଯାହାକୁ ସାତ ଦୀପ ଆଠ କଳସ ବନେଇ ବିବାହ ହେଇଛି, ତାଙ୍କ ରୂପ ବର୍ଣ୍ଣନା କରିପାରିବିନି? ତାଙ୍କ ଛବି ମୋ ଆଖି ଆଗରେ ନାଚି ରହୁଛି।
ଆମର ଦର୍ଶକମାନଙ୍କୁ ପଚରାଗଲା, ଦର୍ଶକମାନେ କହିଲେ ନାହିଁ, ଆମର ବୀଣାକାର କାରୁଆଣୀ କେବଳ ଦିଆଯିବ। ଆପରେ ବୀଣାକାର କାରୁଆଣୀ, ବୀଣାକାର କାରୁଆଣୀ କି ଡାକିବ, 10ଟା ଭିତରେ ବନ୍ଦ ହବ। ଦର୍ଶକମାନଙ୍କୁ ଆମେ ପଚାରିଲୁ, ଦର୍ଶକମାନଙ୍କ ମାନେ ମଧ୍ୟ କହିଲେ ସେଇଆ କରାଯାଉ, ବୀଣାକାର କାରୁଆଣୀ ଦିଆଯିବ। ଯୋଗିଆଣୀ ଭଲ ଗୀତ ଗାଉଛନ୍ତି, କମ ସମୟରେ ସାରିବା ଯେମିତି, ତମେ ସେମିତି ବାଟ କର। ହଁ।
ଶୁଣ ମଉସା, ଶୁଣ ମୋ ଯୋଗୀର ରୂପ ଗୁଣ। କହିବି ଯୋଗୀର ରୂପ ଲକ୍ଷଣ ମଉସା ଆର ମାଉସୀର। କେଣେ ଛାଡ଼ି ଗଲେ ଯିବ ଧନ। ମୋ ଯୋଗୀ ଅଳ୍ପ ବୟସ ଗୋ ମଉସା, ମୋ ଯୋଗୀ ଅଳ୍ପ ବୟସ। ଅତି ସୁନ୍ଦରିଆ ତାଙ୍କରି।
ହସ୍ତରେ ଧରିକେ ନରା। ଲାଉ ଥାଳଟିଏ ଧରନ୍ତି ପରା ମଉସା ଆଗ ମାଉସୀ ଲୋ। ଭିକ୍ଷା ମାଗନ୍ତି ଏ ଗ୍ରାମ ସାରା। ଏହିପରି ରୂପ ଗୁଣ ମଉସା, ଏହିପରି ରୂପ ଗୁଣ। ଦେଖିଥିଲେ କହିଦେବେ ଆପଣ ମଉସା ଆଗ ମଉସାର।
ଝିଅ।
ମଉସା।
ଦେଖିଲୁ ଜଗନ୍ନାଥ ଅଛନ୍ତି, ଦେଖିଲୁ ସେ ତଳଟାକୁ କର।
ଆଲୋ ଝିଅ।
ଅଇଲା ନାନୀ।
ଦେଖିଲୁ ଏଇଟା ଗାଡ଼ି କିଏ ଫିଟି ମୁଇଁ ଦେଖା କେମିତି ହେଇଛି।
ଅନା, କାଟି କୁଟା ଦେଲେ 250 ଉପରେ ମାଂସ ବାହାରିବନି।
ହେଲା ଝିଅ।
ମଉସା।
କିଛି ପଚାରି କହୁଛି।
ପଚାରିବି, ଆଜି ପଚାରିବି ଏ ଝିଅ।
ଆଲା।
କଥାରେ ନାହିଁ କି ନିଆଁ ନାହିଁ ଧୂଆଁ କୁହୁଳୁଛି, ଘରେ ନାହିଁ ମନ ଘରର ଘଇତା କିଏ ଜଣେ ସେ ଦୁହୁଳୁଛି। ଯେବେ ମୋ ଯୋଗୀ ମଣି ପୁରା ପ୍ରାଚୀନରେ ଯିବ ନା ଆଉ ଆଜିକାଲି ମାଗି ଚାଚିକିରି ଗୋଟେ ଗୋଟା କରିକି ଆଉ ଯେବେ ମୋ ଯୋଗୀ ମଣି ଏ କୁହ ପୁରାଣ ବାଣୀ ଯେବେ ମୋ ଟିକେ ଟିକେ ବୁଝାଇଲେ, ଟିକେ ଟିକେ ବୁଝାଇଲେ, ଟିକେ ଟିକେ ବୁଝାଇଲେ, ଟିକେ ଟିକେ ବୁଝାଇଲେ, ଜାଣିବି ମୋ ଯୋଗୀମଣି ଯେବେ ମୋ। କୁହ ଶୂନ୍ୟ ବେଦୀରେ କିଏ ଗମନ କରେ, କିଏ ଗମନ। କୁହ ଶୂନ୍ୟ ବେଦୀରେ କିଏ ଗମନ କରେ, କିଏ ଗମନ। ଟିକେ ଟିକେ ବୁଝାଇବ, ଟିକେ ଟିକେ ବୁଝାଇବ, ଟିକେ ଟିକେ ବୁଝାଇବ, ଟିକେ ଟିକେ ବୁଝାଇବ। ଏଇ ଶୁଣ ଭାଇ, ଆଉ ପଚାରୁଛି ଯୋଗିନୀ ଯେବେ ମୋ ଯୋଗୀମଣି। ଆଜ୍ଞା, ମୋର ପ୍ରଶ୍ନ ହେଲା।
ଯୋଗିଆଣୀର ଯୋଗୀ ପ୍ରତି କେତେ ଆବେଗ ଥିଲା, ଭଲ ପାଇବା ଥିଲା, ସମ୍ପର୍କ କେତେ ଥିଲା, ଦୈହିକ ସମ୍ପର୍କ କେତେ ଥିଲା?
ଭିତରିଆ କଥା କହିବ କି?
ଆଉ କେମିତି ହେବ ତ? ନ କହିଲା ବେଳେ କେମିତି ହେବ?
ଆଗରୁ ଯଦି ହଉଥିଲା।
ସଂସାର ଚାଲିବ କେମିତି?
ସାର୍, ବୁଝିଛନ୍ତି କି ନାହିଁ ମୁଁ କିରା କହିଲି?
ଗାଁ ଗହଳି ଲୋକ ଦେଖିବେ, ମାନଭଞ୍ଜନ ହବ।
ସାର୍, ବୁଝିଛ କି ନାହିଁ ମୁଁ କିରା କହିଲି?
ବୁଝିଲି ନା।
କିରା ବୁଝିଲ? ମୁଁ କିରା ପଚାରିଲି କହିଲେ ଦେଖିବା ଟିକେ।
ମୁଁ ଯାହା କହିଲି, ମୋ କଥାଟା ଗୁରୁତ୍ୱ ଦିଅ।
ଗୁରୁତ୍ୱ ଦେବି, ପୁଣି ମୋ କଥାଟା ଆପଣ ଗୁରୁତ୍ୱ ଦେବେ ନା? ମୁଁ କଣ କହିଲି ଟିକେ କୁହ।
ତାକୁ ଭୁଲିଯା।
ହଁ।
ତାକୁ ଭୁଲିଯା। ନାଚ ଗୀତ ଭଲ ହବା ଦରକାର।
ନାଚ ଗୀତ ଭଲ ହବ।
ଶୁଣୁ, ମୁଁ କଣ କହୁଛି।
ଆଉ କୁହନ୍ତୁ ସାର୍, କିରା କହୁଛନ୍ତି ଯେ?
ତାଙ୍କର ଯୋଗିଆଣୀର ଯୋଗୀ ପ୍ରତି ଆବେଗ କଣ, ତାର ଭଲ ପାଇବା କେତେ ଅଛି, ସମ୍ପର୍କ କେତେ ଅଛି, କଣ ଅଛି।
ସାର୍ କହିଲେ ପଦେ ପଚାରିବ।
ତା ଭିତରେ ଚାଲ, ଆଲୋଚନା ଚାଲ।
ଯେ ମୁଁ ଏ କଥା ଚାଲିଥାଇଛି ଯେ ସାରେ କହିଲେ ଏପଟେ ପଚାରିବ। ମୁଇଁ ପ୍ରାଚୀନ ଶୈଳୀ ପୁରା କେତେ କେତେ ଅମଳର ପୁରା ପଚାରିଲି, ସାର୍ ଜାଣିଛନ୍ତି ଠିକ। ଖାଇ ଦେଇଛି ଜାଣିଛ।
ଆଲୋ। ଉତ୍ତର ଦେ।
ମାନ ଭଞ୍ଜନ।
ଆଗ ମୋର ଚନ୍ଦ୍ରବଦନୀ ଇଲା ମନ୍ଦ୍ର ଭାସିନୀ ଆଲୋ କୁନ୍ଦ୍ର ବେସିନୀ।
ବେସନ ଦିଆ
କୁଞ୍ଚ କୁଞ୍ଚ ତମ କୁଞ୍ଚଳ ତରଙ୍ଗ ମାଳ ପରେ ହୁନ୍ତାଳ। ଆଗ ମୋର ଚନ୍ଦ୍ରବଦନୀ ମନ୍ଦ୍ର ଭାସିନୀ କୁନ୍ଦ୍ର ବେସିନୀ। କୁଞ୍ଚ କୁଞ୍ଚ ତମ କୁଞ୍ଚଳ ତରଙ୍ଗ ମାଳ ପରେ ହୁନ୍ତାଳ। ଧରିଲି ଚକ୍ଷୁ କ୍ରୀଡ଼ା ଭୋଗ କରୁଛ, ହୃଦ ଘାଣ୍ଟୁଛ, ମନ ଭ୍ରମର ମୋ। ରସବତୀ ଆଗ ରସି ଆଗ ରସ ତରଙ୍ଗିଣୀ ତତେ କେତେ ଢାଳି ହେବି। ରକ୍ତ ଜବା ଥରେ କହିଦେଇ ଥରେ ହେଇଯିବି ଭଞ୍ଜ କବି। ରସବତୀ ରସବତୀ ଆଗ ରସ ତରଙ୍ଗିଣୀ ତତେ କେତେ ଢାଳି ହେବି। ରକ୍ତ ଜବା ଥରେ ଛୁଇଁ ଦେଇଥା ଥରେ ହେଇଯିବି ଭଞ୍ଜ କବି। କାମିନୀ କାମ ଶାସ୍ତ୍ର ଘୋଷି ଦେଇଛ, ବନ୍ଧ ବାନ୍ଧୁଛ, ଛନ୍ଦ ଛାଣ୍ଟୁଛ, ମନ ହୃଦୟ ମୁଖ। ଘଣ୍ଟ ଟ ଟ ଟ ଘଣ୍ଟ ଟ।
ଦେଖ ପୁଅ।
ଟିକେ ରହ ରହ, ମଜା ଲାଗିଲାନି ହେଲା। ମାନ ଭଞ୍ଜନ ହବ। କାଳିଆ କଟା ଯୋଗୀ ଗୋପୀନାଥପୁର ପେଣ୍ଡାଲକୁ ଯିବେ, ତାଙ୍କ ମାନ ଭଞ୍ଜନ ହବ।
ଦେଖି
ରହ ରହ ରହ, ତୁ ଟିକେ ରହିଯା, ତୁ ପରେ ଯିବୁ। ଟିକେ ପୁଅ ରହିଯା। ନାଇଁ ନାଇଁ, ସିଏ ଯିବ, ଇଏ ଆଇବ। କାଳିଆ କଟା ଯୋଗୀ।
ତମେ ଭାଙ୍ଗି ପାରୁଛ ନା ଉଲଟେଇ ପାରୁଛ ନା ପାଲଟେଇ ପାରୁଛ, ଟିକେ ଦେଖିବି।
ହଁ, ଅଦଳ ବଦଳ ହବ।
ଏ ଝିଅ, ସାରେ।
ହେଉଛନ୍ତି ଆମର ସରମନ ସାର୍।
କେଡ଼େ ବଡ଼ ନା!
ତାଙ୍କ ପାଖରୁ ମାନ ଭଞ୍ଜନ ଆଗ ଭଲ ଭାବରେ ଶିଖିବ।
ଆଉ ଖାଲି ଘଣ୍ଟ ଟ ଟ କି ଟ।
ଆଉ ଘଣ୍ଟ ଟ ଟ ହଉନି।
ସାରେ ଏଇରା ଗୀତ ଦେଇଛନ୍ତି।
ସାର୍କୁ ଗୁରୁ କରିଛ ମାନେ ସାର୍ଙ୍କୁ ମାନ ଭଞ୍ଜନ ଭଲ ଭାବରେ ନବ, ଘୁଷିବ, ତାପରେ ପେଣ୍ଡାଲ ପାଇଲା ଗାଇବ।
ନା ରଖିବ।
ହେଲା କି? ହଉ ଛାଡ଼, ନୂଆ ଛୁଆ କିଛି କହିପାରୁନି।
ଇଆଡ଼େ ବାବୁ।
ହଁ, ତମେ ମାନ ଭଞ୍ଜନ।
ସ୍ୱାମୀ ସ୍ତ୍ରୀ ମାନଭଞ୍ଜନ ହବ, ବିଡ଼ା ଉଠା ହବ।
ଇଏ ମା ତମେ ଦେଖିବ ହେଠୁ।
ମୋ ଘଇତା ମୋ ଘରକୁ ଆଇବନି।
ଇଏ ରଖିବା ଆମେ ହବ କୁଆଡ଼େ?
ହଁ, ତମେ ରଖିବ ନ ରଖିବ ସେ ତା କଥା।
ଆମେ ନାଇଟ୍ ଆମେ ବନ୍ଧ ଆଡ଼େ ପଳେଇବୁ।
ହଉ।
ସିନ୍ଦୁର ତ ଖାଲି ଚାପି ହେଇଯାଉଛି ଆଉ ପୁରା ଅଣ୍ଡା ମାନେ ତମେ ହିଟ୍ ହେଇକିରି ମାଇକିନା ଉପରେ ଚଢିବ ନା ଆଉ ମାଇକିନା ଉପରେ ଚଢିବ, ମାଇକିନା ତମ ଉପରେ ଚଢିବ।
ତମେ ଚଢିଲେ ଟିକେ ଭଲ।
ଦିନ ଦିପହରେ ରାତି ପହରେ ଘଇତା ଉପରେ ମାଇପ ଚଢେ।
ନା, ଆମେ ଚଢିଯିବୁ ବୋଲେ ଯିଏ ଲୋକ ପିଚୁ ରୋଡ ଉପରେ ରୁଲର ଚଢୁଛି।
ତୁଇ ଆଉ ଜୀବନ ପାଇବୁନି ନା ପୁଅ।
କି ଥରେ ଚଢିକିନା ଦେଖ, କୋଉ ପଟେ ଗଳିକିନା କୋଉ ପଟେ ବାହାରିବ ଜାଣିପାରିବନି ଆଉ।
ଗୀତ ଗୀତ।
ସିନ୍ଦୁର
ନାହିଁ ଯାଏ ଆସିବ
ତମେ ମୋର ତମେ ମୋର ମୁଁ ତୁମର। ସିନ୍ଦୁର
ଆସୁନ।
ସିନ୍ଦୁର କହିଯାଏ ମତେ ଆଜି। ତମେ ମୋର ଖାଇଦେଇଛି।
ପାଣି ଖିଆ ଯିବା ପାଇଁ ହଁ କରିଦିଏ।
ମୁଁ ତୁମର। ଆଉ ଆସ ମୋର ଯୋଗୀ ମଣି ଗୋ, ଆସ ମୋର ଯୋଗୀ ମଣି। ଦିନେ ହେଲେ ଆଉ ମତେ ବିଦାରି ମୋ ଆଖିର ମୋ ନେତ୍ର ବିଦ୍ୟୁତି ମୋ ଚକରେ ମୋ ଡାକରେ ମୋ ପ୍ରିୟ ରଖିକି ମୋ ଲୁଚି ବାଟି। ହବ କି? ଆସ ଗୃହକୁ ଯିବାଟି ଚଳି ମୋ ଦୋଳା ମାଳି।
ହ୍ୟାଲୋ, ଏ କାଳିଆ କଟା ଯୋଗୀ ଭାଇ କହିପାରୁନ ଦି ଜଣ ଯାକ କୁଣ୍ଡେଇକିନା I love you, I kiss you, I miss you.
Sir ଦେଖୁଛ କି ନାହିଁ କେଡ଼େ କେଡ଼େ ହେଇଛି? ମୋର କଣ ବଳ ଅଛି ବୁଢା?
ମଜା ଲାଗିବ ନା ଆଉ?
ଏକାଠି ହେଇଯା ଗୋଟେ ଏକାଠି।
Hello, I love you. ହେଲା ଯୋଗୀ ଭାଇ, I love you.
ଚାଉଳ ଭଜା ଛୋଟିଆ ଜିନିଷର।